ଆଜି ମୋର ଭିଡ଼ିଓଟା ହେଉଛି ଯୁବାପିଢ଼ିମାନଙ୍କ ପାଇଁ, କାରଣ ଏହି ରୋଗଟି ବେଶୀ ଦର ଯୁବାପିଢ଼ିମାନଙ୍କୁ ହୋଇଥାଏ, ଯୁବାମାନଙ୍କୁ ହୋଇଥାଏ। କ'ଣ? ସ୍ୱପ୍ନ ଦୋଷ। ଆଜି ବିଷୟଟା ହେଉଛି ସ୍ୱପ୍ନ ଦୋଷ ଉପରେ। ସ୍ୱପ୍ନ ଦୋଷ କ'ଣ, କାହାକୁ ହୋଇଥାଏ, କେଉଁ କେଉଁ ଲୋକମାନଙ୍କୁ ମଧ୍ୟ ହୋଇଥାଏ, ଏହାର ମଧ୍ୟ ଘରୋଇ ଉପଚାର। ଏ ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣ ଜାଣିପାରିବେ ସ୍ୱପ୍ନ ରୋଗଟି କ'ଣ, ମାନେ ସ୍ୱପ୍ନ ଦୋଷ, ଯାହା କୁହନ୍ତି ନାଇଟ୍ ଫଲ୍। ରାତ୍ରି ଶୋଇବା ସମୟରେ କିମ୍ବା ଦିନ ସମୟରେ ମନ ଭିତରେ ଥିବା ଅଶ୍ଳୀଳ ଭାବନାରେ ଶରୀର ଭିତରେ ଥିବା ଶୁକ୍ର ଧାତୁ ଉତ୍ତେଜିତ ହୁଅନ୍ତି, ତେଣୁ ନାଇଟ୍ ଫଲ୍ କିମ୍ବା ସ୍ୱପ୍ନ ଦୋଷ ହୋଇଥାଏ। ଉଦାହରଣ, କାମୁକ ଦୃଶ୍ୟ, ସିନେମା ଦେଖିବା କିମ୍ବା ଅଶ୍ଳୀଳ ବହି ପଢ଼ିବା ଦ୍ୱାରା କାମୁକ ଭାବନା ସବୁ ମନ ଭିତରେ ବସିଯାଏ। ଏହା କାମୁକ ଦୃଶ୍ୟ ସ୍ୱପ୍ନମାନଙ୍କରେ ଆସେ। ଏସବୁ କାରଣରୁ ନାଇଟ୍ ଫଲ୍ କିମ୍ବା ସ୍ୱପ୍ନ ଦୋଷ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହାର ଘରୋଇ ଉପଚାର କ'ଣ କ'ଣ ଅଛି। ଟିପ୍ସ ନମ୍ବର 1, ପ୍ରାତଃକାଳ ମାନେ ସକାଳୁ ଉଠି ତମ୍ବା ପାତ୍ରରେ ରଖିଥିବା ପାଣି ପିଇଲେ ଏହି ରୋଗ ଦୂର ହୋଇଥାଏ। ଆଉ ମଧ୍ୟ ଗରମ ପ୍ରକୃତି ଲୋକଙ୍କ ପାଇଁ ନିହାତି ତମ୍ବା ପାତ୍ରରେ ପାଣି ପିଇବା ଦରକାର। ଟିପ୍ସ ନମ୍ବର 2, ସକାଳେ ମହୁ ସହିତ କଦଳୀ ଖାଇବା ଦ୍ୱାରା ସ୍ୱପ୍ନଦୋଷ ଦୂର ହୋଇଥାଏ। ଟିପ୍ସ ନମ୍ବର 3, ଶୁଖିଲା ଧଣିଆ ଓ ମିଶ୍ରି ସମାନ ଭାବରେ ପାଉଡ଼ର କରି ଥଣ୍ଡା ପାଣିରେ ପିଇବା ଦ୍ୱାରା ସ୍ୱପ୍ନଦୋଷ କମିଥାଏ। ଟିପ୍ସ ନମ୍ବର 4, ମୁଲଟି ଚୂର୍ଣ୍ଣ, ମହୁ, ଦେଶୀ ଗାଈର ଘିଅକୁ ମିଶାଇ ସେବନ କଲେ ସ୍ୱପ୍ନଦୋଷ କମିଥାଏ। ଟିପ୍ସ ନମ୍ବର 5, ଗୁଲକନ୍ଦ ସହିତ ଗାଈର କ୍ଷୀରକୁ ମିଶାଇ ପିଇଲେ ସ୍ୱପ୍ନଦୋଷ କମ୍ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତିକା ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଥିବି ସବୁ ମେଡ଼ିସିନାଲ୍ ଉପରେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।